ଦକ୍ଷିଣ ପୂର୍ବ ଏସିଆ ଦେଶ ସମୂହରେ ଓଡ଼ିଆ କଳା, ସଂସ୍କୃତି ଓ ପରମ୍ପରାର ଝଲକ। ଓଡ଼ିଆ ସାଧବ ପୁଅ କେବଳ ଯେ ବୋଇତ ନେଇ ଏସବୁ ଦେଶକୁ ବେପାର ବାଣିଜ୍ୟ ପାଇଁ ଯାଉଥିଲେ ତା ନୁହେଁ, ଓଡ଼ିଶାର କଳା ଭାସ୍କର୍ଯ୍ୟର ଆମ୍ବାସାଡର ବି ହେଇଥିଲେ। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଯେତେବେଳେ ସାରା ଓଡ଼ିଶାରେ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ବୋଇତ ବନ୍ଦାଣ ହେଉଛି, ସେତେବେଳେ ସାଧବ ପୁଅ କିଭଳି ଏସିଆ ମହାଦେଶର ଅନେକ ଦେଶରେ ନିଜ ପରମ୍ପରାର ଝଣ୍ଡା ଉଡ଼ାଇଛନ୍ତି, ସେ ଗୌରବ ଗାଥାକୁ ମନେ ପକାଇବାର ଆବଶ୍ୟକତା ରହିଛି।
ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିର, ଇଣ୍ଡୋନେସିଆର ବ୍ରହ୍ମା ବିଷ୍ଣୁ ମହେଶ୍ୱର ମନ୍ଦିର ପୁରାପୁରି ମିଶିଯାଉଛି ଭାସ୍କର୍ଯ୍ୟ। ଭୁବନେଶ୍ୱର ରାମେଶ୍ୱର ମନ୍ଦିର ଆଗରେ ଠିଆ ହୋଇଛନ୍ତି ନନ୍ଦୀ। ଭିଏତନାମର ଏକ ମନ୍ଦିର ଆଗରେ ଠିଆ ହୋଇଥିବା ଏହି ନନ୍ଦୀକୁ ବି ଦେଖନ୍ତୁ। ଭୁବନେଶ୍ୱର ପରଶୁରାମେଶ୍ୱର ମନ୍ଦିର ଆଗରେ ଥିବା ଶିବଲିଙ୍ଗ ଏବଂ ଭିଏତନାମର ମନ୍ଦିର ଆଗରେ ଥିବା ବିଶାଳ ଶିବଲିଙ୍ଗ ଭିତରେ ବି ରହିଛି ସାମଞ୍ଜସ୍ୟ। କୋଣାର୍କ ମନ୍ଦିରର ସିଂହଦ୍ୱାର ଓ କାମ୍ବୋଡିଆ ଅଙ୍ଗକୋର ଭଟ୍ଟ ମନ୍ଦିରର ସିଂହଦ୍ୱାର ବି ମିଶିଯାଉଛି। ଓଡ଼ିଶାର କଳା ଭାସ୍କର୍ଯ୍ୟର ପ୍ରତିଫଳନ ଯେ ହୋଇଛି ଏସବୁ ଦକ୍ଷିଣ ପୂର୍ବ ଏସିଆ ଦେଶରେ ତା ନୁହେଁ, ଲୋକ ସଂସ୍କୃତି, ଚଳଣି, ପରମ୍ପରାର ଝଲକ ଏବେ ବି ରହିଛି। ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ ତ ବିଶ୍ୱ ପ୍ରସିଦ୍ଧ। ଦେଖନ୍ତୁ ଇଣ୍ଡୋନେସିଆର ବାଲିରେ କିଭଳି ଇକତ ଡିଜାଇନ ଶାଢ଼ୀ ତିଆରି ହେଉଛି। ଓଡ଼ିଶାର ପଟ୍ଟଚିତ୍ର ତ ସମସ୍ତେ ଦେଖିଛନ୍ତି। ଦେଖନ୍ତୁ ଇଣ୍ଡୋନେସିଆ ବାଲିରେ କିଭଳି ରାମାୟଣ ମହାଭାରତ ଥିମ୍ରେ ପ୍ରସ୍ତୁତ ହେଉଛି ଏହି ପଟ୍ଟଚିତ୍ର। ଦକ୍ଷିଣ ପୂର୍ବ ଏସିଆରେ ଓଡ଼ିଶା କଳା, ସଂସ୍କୃତି, ପରମ୍ପରା ଝଲକର ଏଭଳି ଶହ ଶହ ଉଦାହରଣ ରହିଛି।
କଲଚରାଲି ବହୁତ କନେକ୍ଟ ଅଛି। To begin with, ikat handloom between Odisha and Bali, silver filigree between Odisha and Bali, Patachitra, strikingly similar, and Patachitra ଅଛି ସେଇଠି। Language, there is a lot of similarity in words that are used in everyday life.
ଏସବୁ କଳା ସଂସ୍କୃତିର ଝଲକ ଆଜିର ନୁହେଁ। 2000 ବର୍ଷ ତଳୁ ଏ ପରମ୍ପରାକୁ ଏସବୁ ଦେଶକୁ ନେଇଯାଇଥିଲେ ସାଧବ ପୁଅ। ସମୟ ଚକ୍ରରେ ଏସବୁ ସଂସ୍କୃତି ପରମ୍ପରାରେ ଅନେକ ପରିବର୍ତ୍ତନ ବି ଆସିଲାଣି, କିନ୍ତୁ ବହୁ ଜିନିଷ ଆଜି ବି ସେମିତି ସେସବୁ ଦେଶରେ ରହିଛି, ଯାହାକୁ ଦେଖିଲେ ଆମ ଗୌରବମୟ ଅତୀତକୁ ମନେ ପକାଇଦେବ। ସେଠିକାର ଅନେକ ଲିପି ମଧ୍ୟ ଆମ ସହ ମିଶୁଛି। ଉଦୟଗିରି ପାହାଡ଼ରେ ଖୋଦିତ ଲିପି କାମ୍ବୋଡିଆର ଲିପି ସହ ମେଳ ଖାଉଛି। କାର୍ତ୍ତିକ ପୂର୍ଣ୍ଣିମାରେ ଓଡ଼ିଶା ଭଳି ଥାଇଲାଣ୍ଡ, କାମ୍ବୋଡିଆ, ଭିଏତନାମ ଓ ଲାଓସରେ ବୋଇତ ବନ୍ଦାଣ ଉତ୍ସବ ପାଳନ ହେଉଛି। ସବୁଠୁ ବଡ଼ କଥା ହେଲା, ଏସବୁ ଦେଶକୁ ଓଡ଼ିଶାର କେଉଁ ରାଜା ଆକ୍ରମଣ କରି ଜିତି ନାହାନ୍ତି, କିନ୍ତୁ ଓଡ଼ିଶାର ଉଚ୍ଚକୋଟୀର କଳା, ସଂସ୍କୃତି, ଭାସ୍କର୍ଯ୍ୟ ଏସବୁ ଦେଶର ଲୋକଙ୍କ ମନକୁ ଛୁଇଁଛି, ଯାହାର ଶ୍ରେୟ ଯାଉଛି ସାଧବ ପୁଅଙ୍କୁ।
Now, Odisha and Bali had a trading relationship for 2000 years. We started 2000 years back, but it went on for about 1,000 years. Then there was a gap of 1,000 years. Now, what has happened is the religion there has stayed that way, while we have evolved in Orissa, in India.
ସେହି ନୌବାଣିଜ୍ୟ ପରମ୍ପରାର ଗୌରବ ଗାଥା ମନେ ପକାଇବା ବେଳେ କିଭଳି ଏସବୁ ଦେଶକୁ କଳିଙ୍ଗର ସାହସୀ ସାଧବ ପୁଅ ବେପାର ବଣିଜ ପାଇଁ ଯାଇ ଆମ କଳା ସଂସ୍କୃତିକୁ ସେଠି ପ୍ରଚାର ପ୍ରସାର କରିଛନ୍ତି, ତା ଉପରେ ଅଧିକ ଅଧ୍ୟୟନ ହେବା ଜରୁରୀ। ଏଥିପାଇଁ ରିସୋର୍ସ ଇଣ୍ଡିଆ ସଂସ୍ଥା ପକ୍ଷରୁ The Pride and Glory of Baliyatra ଉପରେ ଏକ ୱେବ୍ ଚ୍ୟାନେଲ ଲଞ୍ଚ ହେବ, ଯେଉଁଥିରେ ତୁଳନାତ୍ମକ ଚିତ୍ର ଓ ଲେଖା ପ୍ରକାଶ ପାଇବ। Bureau report, News 7।